ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସଫଳତା ପ୍ରାପ୍ତ କରୁଥିବା ମୋ ସିଦ୍ଧି ସ୍ୱରୂପ ଆତ୍ମା। ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ସମ୍ଭବ। ଦୃଢ଼ ନିଶ୍ଚୟ ରହିଛି, ମୋତେ ବିଶ୍ୱକୁ ପରିବର୍ତ୍ତନ କରିବାର ଅଛି। ବିଶ୍ୱର ପରିବର୍ତ୍ତନ ଅବଶ୍ୟ ହେବ। ମୋତେ ପ୍ରଥମେ ନିଜକୁ ବଦଳାଇ ଦେବାର ଅଛି ଏବଂ ବିଶ୍ୱ ପରିବର୍ତ୍ତନ ଆଧାର ମୂରତ ହେବାର ଅଛି। ମୋର ମନୋବୃତ୍ତି, ବିଚାରର ତରଙ୍ଗ ଏବଂ ବଚନ, ଏହି ତିନୋଟି ଯାକ ପରିବର୍ତ୍ତନ କରିବାର ଅଛି। ଦିବ୍ୟ ଶକ୍ତିରେ ଶକ୍ତିଶାଳୀ କରିବାର ଅଛି। ମୋର ଆଟିଚ୍ୟୁଡ୍, ମନୋବୃତ୍ତି, ମୋର ଭାଇବ୍ରେସନ୍, ବିଚାରର ତରଙ୍ଗ, ମୋର ୱାର୍ଡ଼ସ୍, ବାଣୀ ଏକଦମ ପବିତ୍ର ହୋଇଯାଉଛି। ମୁଁ ଏକ ଆତ୍ମା, ଚୈତନ୍ୟ ଶକ୍ତି, ଏକ ଲାଇଟ୍, ଏକ ମାଇଟ୍ ଅଟେ। ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ, କପାଳ ମଧ୍ୟରେ, ମସ୍ତିଷ୍କ ନିକଟରେ ବିରାଜମାନ। ମୋର ପିତା, ପ୍ରକୃତ ପିତା ପରମାତ୍ମା ଶିବ ବାବା। ମୋର ମୂଳ ଘର ପରମଧାମ ଏହି ଭୌତିକ ଦୁନିଆରୁ ବହୁତ ଉର୍ଦ୍ଧ୍ୱରେ।
ମୁଁ ଏକ ପ୍ରକାଶ ସ୍ୱରୂପ ଜ୍ୟୋତିବିନ୍ଦୁ ଆତ୍ମା। ମୋ ଠାରୁ ପ୍ରକାଶର କିରଣ ସବୁ ଏହି ଭୌତିକ ଶରୀର ମଧ୍ୟରେ ବିଚ୍ଛୁରିତ ହେଉଛି। ଭୌତିକ ଶରୀରର ରୂପ ଅନୁଯାୟୀ ଏକ ପ୍ରକାଶର ସୂକ୍ଷ୍ମ ଶରୀର ନିର୍ମିତ ହୋଇଛି। ମୁଁ ସେହି ପ୍ରକାଶର ଶରୀର ସହିତ ଆତ୍ମା ଜ୍ୟୋତିବିନ୍ଦୁ ଏହି ସ୍ଥୂଳ ଶରୀରକୁ ପରିତ୍ୟାଗ କରି ଉପରକୁ ଉପରକୁ ଉଡ଼ିଯାଉଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ଗଙ୍ଗା, ନିହାରିକା ସବୁକିଛି ଭୌତିକ ସତ୍ତାକୁ ଅତିକ୍ରମ କରି ମୁଁ ଏବେ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ଶ୍ୱେତବର୍ଣ୍ଣର ପ୍ରକାଶରେ ଝଲମଲ ଏହି ଫରିସ୍ତାମାନଙ୍କର ଦୁନିଆ, ପରୀମାନଙ୍କର ଦୁନିଆ। ସୂକ୍ଷ୍ମ ପ୍ରକାଶର ଶରୀରରେ ସମସ୍ତେ ଏଠାରେ ଆତଯାତ। ବ୍ରହ୍ମାଙ୍କ ପୁରୀ ଇଏ, ବ୍ରହ୍ମା ବାବା ଫରିସ୍ତା ସମ୍ରାଟ ବେନି ହସ୍ତ ପ୍ରସାରୀ ମୋତେ ସ୍ୱାଗତ କରୁଛନ୍ତି। ମୁଁ ନିଜର ସମଗ୍ର ସତ୍ତା ସହିତ ବ୍ରହ୍ମା ବାବାଙ୍କର ଆଲିଙ୍ଗନ ମଧ୍ୟରେ ଏକଦମ ସମାହିତ ହୋଇଯାଉଛି। ବାପଦାଦା ମୋତେ ଦିବ୍ୟ ଦୃଷ୍ଟି ଦେଉଛନ୍ତି। ମୋର ମନ, ବୁଦ୍ଧି ଏବଂ ସଂସ୍କାର ପବିତ୍ର ହୋଇଯାଉଛି। ମୋର ମନୋବୃତ୍ତିରେ, ବିଚାରର ତରଙ୍ଗରେ, ବଚନର ପ୍ରକମ୍ପନରେ ଏବେ ପବିତ୍ରତା ହିଁ ପବିତ୍ରତା।
ଏବେ ମୋ ଆତ୍ମା ସୂକ୍ଷ୍ମ ଶରୀର ସହିତ ପ୍ରବେଶ କରିଛି ବିଷ୍ଣୁଙ୍କ ପୁରୀରେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ବିଭୂଷିତ ବିଷ୍ଣୁ ମୋର ସମ୍ପୂର୍ଣ୍ଣ ଲକ୍ଷ୍ୟ। ମୋର ଆଚରଣରେ, ମୋର ବ୍ୟବହାରରେ ଦିବ୍ୟ ଗୁଣ ସମାହିତ ହୋଇଯାଉଛି। ମୋର ବଚନ ଶଙ୍ଖ ଭଳି ପବିତ୍ର ଏବଂ ସୁମଧୁର ଜ୍ଞାନଯୁକ୍ତ। ମୋର ବିଚାରର ତରଙ୍ଗ ସ୍ୱଦର୍ଶନ ଚକ୍ର ଭଳି ଆତ୍ମିକ ଶକ୍ତିଶାଳୀ। ମୋର ଯୋଗ ଶକ୍ତି ଗଦା ଭଳି ମାଷ୍ଟର ସର୍ବଶକ୍ତିମାନରେ ଭରପୁର। ମୋର ସଂସ୍କାର ପଦ୍ମ ଫୁଲ ଭଳି ପବିତ୍ର। ମୁଁ ମାଷ୍ଟର ବିଷ୍ଣୁ ଅଟେ। ବିଷ୍ଣୁଙ୍କର ସମଗ୍ର ସତ୍ତା ମୋର ଚେତନା ଭିତରେ ପ୍ରବେଶ କରୁଛି। ହଂସ ସୋହମ। ଏବେ ମୁଁ ଶଙ୍କରଙ୍କ ପୁରୀରେ ପ୍ରବେଶ କରିଛି। ପାପ କଳୁଷ ନାଶକାରୀ ପ୍ରତୀକ ଦେବତା ଶଙ୍କର। ମୋ ମଧ୍ୟରେ ଶଙ୍କରତ୍ୱ ସମାହିତ ହୋଇଯାଉଛି। ମୁଁ ମାଷ୍ଟର ଶଙ୍କର ହୋଇଯାଇଛି। ସଂହାରର ଦେବତା। ମୋର ସଂସ୍କାର ଭିତରେ ଥିବା ସମସ୍ତ ଆସୁରିକ ପ୍ରବୃତ୍ତି, ଆସୁରିକ ଚିନ୍ତନ ଭାବଧାରା ସବୁକିଛି ଭସ୍ମ ହୋଇଯାଉଛି। 63 ଜନ୍ମର ବିକର୍ମ ସବୁ ଭସ୍ମ ହୋଇଯାଉଛି।
ଏବେ ମୁଁ ଆତ୍ମା ଜ୍ୟୋତିବିନ୍ଦୁଟିଏ ସୂକ୍ଷ୍ମ ଲୋକରୁ ଉଡ଼ିଯାଉଛି ବ୍ରହ୍ମଲୋକକୁ। ଲାଲ ପ୍ରକାଶମୟ ଅତୀବ ମନୋରମ ଦୁନିଆ, ବ୍ରହ୍ମ ତତ୍ତ୍ୱରେ ନିର୍ମିତ ବ୍ରହ୍ମଲୋକ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ, ମୋର ମୂଳ ଘର। ସମ୍ମୁଖରେ ଶିବ ବାବା, ରୂପରେ ଜ୍ୟୋତିବିନ୍ଦୁ, ଗୁଣ ଏବଂ ଶକ୍ତିରେ ସିନ୍ଧୁ ଅଟନ୍ତି। ବାବା, ଆପଣ ତ ଜ୍ଞାନର ସାଗର ଅଟନ୍ତି, ପ୍ରେମର ସାଗର ଅଟନ୍ତି। ମୋତେ ଆପଣଙ୍କ ସାଗର ଭିତରେ ଲଭଲିନ ହେବାକୁ ଦିଅନ୍ତୁ ବାବା। ଆପଣଙ୍କ ପ୍ରେମରେ ମୁଁ ନିଜକୁ ଏକଦମ ତଲ୍ଲୀନ କରିଦେଉଛି। ଆପଣଙ୍କ ଭଲ ପାଇବା ବାବା ଅମୃତ ଅଟେ, ନିଃସର୍ତ୍ତ ଅଟେ। ଆପଣ ମୋର ସବୁକିଛି, ଆପଣ ମୋର ମାତା ପିତା, ଶିକ୍ଷକ, ଗୁରୁ, ମୋର ସ୍ୱାମୀ, ମୋର ସର୍ଜନ, ମୋର ପୁତ୍ର, ସବୁକିଛି ବାବା। ଆପଣ ମୋ ସଂସାର ଅଟନ୍ତି। ମୁଁ ବଦଳି ଯାଇଛି, ଦିବ୍ୟତ୍ୱରେ ଭରପୁର ହୋଇଯାଇଛି। ମୋ ଠାରୁ ପୃଥିବୀ ଲୋକକୁ ଦିବ୍ୟତାର ଶକ୍ତି ବିଚ୍ଛୁରିତ ହେଉଛି ଏବଂ ପୃଥିବୀ ସେହି ଜଗତ ସ୍ୱର୍ଗରେ ବଦଳି ଯାଉଛି। ମୁଁ ସ୍ପଷ୍ଟ ଦେଖିପାରୁଛି ମୋର ପରିବର୍ତ୍ତନ ଦ୍ୱାରା ସମାଜ ପରିବର୍ତ୍ତନ ହୋଇଯାଇଛି। ସମଗ୍ର ଜଗତ ପବିତ୍ର ସ୍ୱର୍ଗରେ ପରିଣତ ହୋଇଯାଉଛି। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କର ସାମ୍ରାଜ୍ୟ। ଓମ୍ ଶାନ୍ତି।